ଚିତଉ ପିଠା ଓଡ଼ିଶାର ପାରମ୍ପରିକ ପିଠାମାନଙ୍କ ମଧ୍ୟରୁ ଗୋଟିଏ, ଯାହାକୁ କି ପ୍ରତି ଓଡ଼ିଆ ଘରେ ଚିତଉ ଅମାବାସ୍ୟା ଦିନ ପ୍ରସ୍ତୁତ କରାଯାଇଥାଏ। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେଇଭଳି ବହୁତ ହି ସୁଆଦିଆ, ଏକଦମ ତୁଳା ପରି ନରମ, ଜାଲିଦାର ଆଉ ସ୍ପଞ୍ଜି। ଆପଣମାନେ ଟେକ୍ସଚର୍ ଦେଖି ଜାଣିପାରୁଥିବେ ପିଠାଟି କେତେ ନରମ ଆଉ ଜାଲିଦାର ହେଇଛି। ଏହାକୁ ଆପଣ ଚାହିଁଲେ ତରକାରୀ ସାଙ୍ଗରେ ଖାଇପାରିବେ, କିନ୍ତୁ ମୋତେ ତ ସ୍ପେଶାଲି ଏଇଟା କ୍ଷୀର ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଗରମ ଗରମ ଚିତଉ ପିଠା, ତା ଉପରେ ଟିକେ ଚିନି ଆଉ ତା ଉପରେ ଟିକେ ଗରମ କ୍ଷୀର, ବାସ୍, ରସଗୋଲା ରସାବଳି ଠାରୁ କିଛି କମ୍ ଲାଗିବନି। ତେବେ ଚାଲନ୍ତୁ ଦେଖିନେବା ଓଡ଼ିଶାର ପାରମ୍ପରିକ ଏହି ଚିତଉ ପିଠାର ପ୍ରସ୍ତୁତି ପ୍ରଣାଳୀ। ଚିତଉ ପିଠା ବନେଇବା ପାଇଁ ମୁଁ ଏଠି ନେଇନେଇଛି 2 କପ୍ ଅରୁଆ ଚାଉଳ। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରନ୍ତି। ମୁଁ ପ୍ରଥମେ ଏଇ ଅରୁଆ ଚାଉଳକୁ ଭଲ ଭାବରେ 2ରୁ 3 ଥର ପର୍ଯ୍ୟନ୍ତ ପାଣିରେ ଧୋଇ ନେବି, ଯେପରିକି ଚାଉଳରେ ଯାହା ମଇଳା ଥିବ ସେଇଟା ବାହାରିଯିବ। ଚାଉଳକୁ ଭଲ ଭାବରେ ଧୋଇ ସାରିଲା ପରେ ଆମେ ସେଥିରେ ପାଣି ଦେଇଦେବା ଆଉ ତାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବା ଓଭରନାଇଟ୍ ବତୁରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଚାଉଳ ବତୁରିବାର 7ରୁ 8 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ଚାଉଳ ମଧ୍ୟ ଆମର ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଚାଉଳକୁ ଛାଣି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ସବୁତକ ଚାଉଳ ଏକାଥରେ ନ ଦେଇ ମୁଁ ଏଠି ଅଧା ଚାଉଳ ପ୍ରଥମେ ଦେଇଦେଇଛି। ଏବେ ମୁଁ ଚାଉଳରେ ଆଡ଼୍ କରିଦେଇଛି 1 କପ୍ ନଡ଼ିଆ। ଆମେ ଏଠି ଟୋଟାଲ୍ 2 କପ୍ ଚାଉଳ ପାଇଁ 2 କପ୍ ନଡ଼ିଆର ବ୍ୟବହାର କରିବା, କିନ୍ତୁ ମୁଁ ଏଠି ଅଧା ଚାଉଳରେ ପ୍ରଥମେ 1 କପ୍ ନଡ଼ିଆ ଦେଇ ବାଟି ନେଇଛି। ଅଳ୍ପ ପାଣି ଦେଇ ତା'ର ଆମେ ଗୋଟେ ସ୍ମୁଥ୍ ବ୍ୟାଟର୍ ତିଆରି କରିନେବା। ମୁଁ ଏଠି 1/4 କପ୍ ପାଣି ଦେଇ ଏହି ବ୍ୟାଟରକୁ ବାଟି ନେଇଛି। ଦେଖନ୍ତୁ, ଆମର ସ୍ମୁଥ୍ ବ୍ୟାଟର ବର୍ତ୍ତମାନ ରେଡ଼ି। ଏବେ ମୁଁ ଆଉ ଅଧା ଚାଉଳକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି ଆଉ ସେଥିରେ ଦେଇଦେଇଛି ଆଉ 1 କପ୍ ନଡ଼ିଆ। ମାନେ ଆମେ ଯେତିକି ଚାଉଳ ନେବା, ସେତିକି ହିଁ ନଡ଼ିଆ ଆମେ ଏଥିରେ ୟୁଜ୍ କରିବା। ତେବେ ପିଠାର ଭାଗ ମାପ ଠିକ୍ ରହିବ ଆଉ ପିଠା ବହୁତ ହି ସଫ୍ଟ ଆଉ ଜାଲିଦାର ହେଇକି ତିଆରି ହେବ। ମୁଁ ପିଠାର ବ୍ୟାଟର ବନେଇଲା ବେଳେ ଟୋଟାଲ୍ ଅଧ କପ୍ ପାଣି ୟୁଜ୍ କରିଥିଲି। ବର୍ତ୍ତମାନ ମୁଁ ଆଉ ଅଧ କପ୍ ପାଣି ବ୍ଲେଣ୍ଡିଂ ଜାର୍ରେ ଦେଇ ତାକୁ ଧୋଇ ଏଇ ବ୍ୟାଟରରେ ମିଶାଇ ଦେଇଛି। ମାନେ ଟୋଟାଲ୍ ମୁଁ ଏଇଠି 1 କପ୍ ପାଣି ୟୁଜ୍ କରିଛି। ଏବେ ଆମେ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଆମର ଏଇଭଳି ଅଛି। ଆକୁ ଆମେ ବର୍ତ୍ତମାନ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। 6ରୁ 7 ଘଣ୍ଟା ପରେ ଦେଖନ୍ତୁ, ବ୍ୟାଟର ଆମର ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି। ଆମେ ଆକୁ ଗୋଟେ ଥର ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଦେଖିକି ଜାଣିପାରୁଥିବେ ବ୍ୟାଟରରେ କେଉଁଭଳି ଭାବରେ ଜାଲି ଜାଲି ଟେକ୍ସଚର୍ ଆସୁଛି। ତା ମାନେ ଆମର ବ୍ୟାଟର ବହୁତ ଭଲ ଭାବରେ ଫର୍ମେଣ୍ଟ ହେଇଛି। ଆଉ ଆମ ବ୍ୟାଟର ଫର୍ମେଣ୍ଟ ହେବା ପରେ ଟିକେ ବହଳିଆ ମଧ୍ୟ ହେଇଯାଇଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ବ୍ୟାଟରକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମର ଯେତିକି ବ୍ୟାଟର ଦରକାର, ଆମେ ଗୋଟେ ଜାଗାରେ ସେତିକି ରଖି ବାକି ବ୍ୟାଟରକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଅଧା ପାଖାପାଖି ବ୍ୟାଟର ବାହାର କରିନେଇଛି। ଯେତିକି ପିଠା ତିଆରି କରିବି, ସେଇ ବ୍ୟାଟରରେ ମୁଁ ଏଠି ଆଡ଼୍ କରିଦେଇଛି ସ୍ୱାଦ ଅନୁସାରେ ବା ଅଧା ଚାମଚ ଲୁଣ ଆଉ 2 ଚାମଚ ଚିନି। ଆଉ ଏବେ ଆମେ ସେଥିରେ ଆଡ଼୍ କରିଦେବା 1/4 କପ୍ ଗରମ ପାଣି। ଗରମ ପାଣି ଦେବା ଦ୍ୱାରା ଆମ ବ୍ୟାଟରର କୁକିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ ଆଉ ଆମ ପିଠା ବହୁତ ହି ସଫ୍ଟ ଆଉ ଜାଲିଦାର ତିଆରି ହେବ। ଏଇଟା ହିଁ ହେଉଛି ଚିତଉ ପିଠା ବନେଇବାର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍, ଯାହାକୁ ଆପଣ ନିଶ୍ଚିନ୍ତ ଭାବରେ ଫଲୋ କରିବେ। ଦେଖିବେ, ଆପଣଙ୍କର ଚିତଉ ପିଠା ଏକଦମ ପରଫେକ୍ଟ ବନିବ। ଗରମ ପାଣି ଦେଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳି ଭାବରେ ରହିବ, ଯେପରିକି ଆମର ସ୍ପାଚୁଲାର ବ୍ୟାକ୍ ସାଇଡ଼କୁ କଭର୍ କରୁଥିବ, ନା ବେଶୀ ବହଳିଆ ଆଉ ନା ବେଶୀ ପାଣିଆ। ଏବେ ଆମେ ସେଥିରେ ଆଡ଼୍ କରିଦେବା 2 ପିଞ୍ଚ ଖାଇବା ସୋଡ଼ା। ଏଇଟା ବିଲକୁଲ ଅପସନାଲ୍ ଅଛି। ଆପଣ ଚାହିଁଲେ ଏଇ ଖାଇବା ସୋଡ଼ା ଦେଇପାରନ୍ତି କିମ୍ବା ନ ଦେଇପାରନ୍ତି, କିନ୍ତୁ ଖାଇବା ସୋଡ଼ା ଦେଲେ ପିଠାଟି ଆହୁରି ବେଶୀ ଜାଲିଦାର ଆଉ ଫ୍ଲଫି ହେଇଥାଏ। ଖାଇବା ସୋଡ଼ା ଦେବା ପରେ ଆମେ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗୋଟେ କଡ଼େଇ ଗରମ କରି ସେଥିରେ ବାସ୍ 2 ଡ୍ରପ୍ ତେଲ ଦେଇ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା ଆଉ ସେଥିରେ ଦେଇଦେବା 1 ଚାମଚ ବ୍ୟାଟର। ମନେ ରଖିଥିବେ, ବ୍ୟାଟର ଦେବା ସମୟରେ କଡ଼େଇ ଭଲ ଭାବରେ ଗରମ ହେଇଥିବା ଦରକାର ଆଉ ଫ୍ଲେମ୍କୁ ହାଇରେ ରଖିଥିବେ। ତାପରେ ଗୋଟେ ଛୋଟ ଘୋଡ଼ଣୀ ସେଥିରେ ଘୋଡ଼େଇ ତା ଚାରିପଟେ ଆମେ ଗୋଟେ ଓଦା କପଡ଼ା ଦେଇଦେବା, ଯେପରିକି କଡ଼େଇ ଭିତରର ଗ୍ୟାସ୍ ବାହାରକୁ ନ ବାହାରି ପାରିବ।
ତାପରେ ସେଇ କପଡ଼ା ଉପରେ ହିଁ ଆମେ 3ରୁ 4 ଚାମଚ ପାଣି ଦେଇଦେବା, ଯାହାଫଳରେ ଭିତରେ ଭଲ ଭାବରେ ଷ୍ଟିମ୍ କ୍ରିଏଟ୍ ହେବ ଆଉ ପିଠା ଭଲ ଭାବରେ ଫୁଲିବ। ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ
ଲୋ ଫ୍ଲେମ୍ରେ
ପିଠାକୁ କୁକ୍ କଲା ପରେ ଆମେ ଘୋଡ଼ଣୀ କାଢ଼ି ଦେଖିବା, ଆମର ପିଠା ବିଲକୁଲ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ତୁଳା ପରି ନରମ ଆଉ ଜାଲିଦାର ଚିତଉ ପିଠା ଏକଦମ ରେଡ଼ି। ମନେ ରଖିଥିବେ, ପିଠାର ବ୍ୟାଟରକୁ କଡ଼େଇରେ ଦେବା ସମୟରେ କଢ଼େଇକୁ ଭଲ ଭାବରେ ଗରମ କରିନେବେ। କଡ଼େଇରେ 2 ଡ୍ରପ୍ ତେଲ ଦେଇ ସେଥିରେ ଆମେ 1ରୁ 1.5 ଚାମଚ ପିଠାର ବ୍ୟାଟର ଦେଇଦେବା। ତାପରେ ଗୋଟେ ଛୋଟ ଘୋଡ଼ଣୀ ସେଥିରେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ହାଇ ରହିବ। ତାପରେ ଆମେ ଗୋଟେ ଓଦା କପଡ଼ା ଢାଙ୍କୁଣୀର ଚାରିପଟେ ଦେଇ ତାକୁ ଭଲ ଭାବରେ ସିଲ୍ କରିନେବା। ଆଉ ସେଇ ଓଦା କପଡ଼ା ଉପରେ ଆମେ 3ରୁ 4 ଚାମଚ ପାଣି ଦେଇଦେବା, ଯେପରିକି କଡ଼େଇ ଭିତରେ ଭଲ ଭାବରେ ଷ୍ଟିମ୍ କ୍ରିଏଟ୍ ହେଇପାରିବ ଆଉ ପିଠାକୁ ସେଇଟା ଭଲ ଭାବରେ ଫୁଲିବାକୁ ଆଉ ସ୍ପଞ୍ଜି ହେବାକୁ ହେଲ୍ପ କରିବ। ପାଣି ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଲୋ ଫ୍ଲେମ୍ରେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ପିଠାକୁ କୁକ୍ ହେବା ପାଇଁ ଦେବା। ତାପରେ ଆମେ ଢାଙ୍କୁଣୀ ଖୋଲି ପିଠାକୁ ଗୋଟେ ଥର ଚେକ୍ କରିନେବା। ଦେଖନ୍ତୁ, ଆମର ପିଠା ଏକଦମ ସ୍ପଞ୍ଜି ଆଉ ଜାଲିଦାର ହେଇକି ରେଡ଼ି ହେଇଯାଇଛି। ଯଦି ଆପଣ ଏହି ଉପାୟରେ ଆଉ ଏହି ଟ୍ରିକ୍ ସବୁ ୟୁଜ୍ କରି ଚିତଉ ପିଠା ବନେଇବେ, ତେବେ ଆପଣଙ୍କର ଚିତଉ ପିଠା ନିହାତି ଭାବରେ ପରଫେକ୍ଟ ବନିବ। ଆପଣମାନେ ଚାହିଁଲେ ଓଦା କପଡ଼ା ନ ଦେଇକି ଖାଲି ଢାଙ୍କୁଣୀ ଘୋଡ଼େଇକି ମଧ୍ୟ ଏ ପିଠାକୁ ତିଆରି କରିପାରିବେ। ମୁଁ ଏଠି ଗୋଟେ ଆପଣମାନଙ୍କୁ ତିଆରି କରି ଦେଖାଉଛି। ଏଇଭଳି ଭାବରେ କଡ଼େଇକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ କରି ସେଥିରେ ବ୍ୟାଟର ଦେଇ ତାପରେ ତା ଢାଙ୍କୁଣୀ ଘୋଡ଼େଇ ନେବେ। ତାପରେ ସେଥିରେ 2ରୁ 3 ଚାମଚ ପାଣି ଦେଇ ଦେଇ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଆଉ ଲୋ ଫ୍ଲେମ୍ରେ ପିଠାକୁ ଗୋଟେ ମିନିଟ୍ ପାଖାପାଖି କୁକ୍ କରିନେବେ। ଦେଖନ୍ତୁ, ଏମିତି ବି ଆମର ଚିତଉ ପିଠା ତିଆରି ହେଇଛି। କିନ୍ତୁ ଆପଣମାନେ ଦେଖି ଜାଣିପାରୁଥିବେ, ଏଥିରେ ଜାଲି ଟିକେ କମ୍ ଆସିଛି। କିନ୍ତୁ ଆମେମାନେ ଯଦି ଓଦା କପଡ଼ା ଦେଇ ଟ୍ରାଡ଼ିସନାଲ୍ ଉପାୟରେ ଏଇ ଚିତଉ ପିଠା କରିବା, ତେବେ ଆମ ଚିତଉ ପିଠା ଏକଦମ ଜାଲିଦାର ତିଆରି ହେବ। ଦେଖନ୍ତୁ, ଆମର ଚିତଉ ପିଠା ବର୍ତ୍ତମାନ ସବୁତକ ରେଡ଼ି ହେଇଯାଇଛି। ଏଠି ମୁଁ ଆଉ ଗୋଟେ ଉପାୟରେ ମଧ୍ୟ ଆପଣଙ୍କୁ ଚିତଉ ପିଠା ବନେଇ ଦେଖାଇ ଦେଉଛି। ତା ପାଇଁ ମୁଁ ଏଠି ନେଇ ନେଇଛି ଗୋଟେ ତଡ଼କା ପ୍ୟାନ୍। ତାକୁ 2 ଡ୍ରପ୍ ଅଏଲ୍ରେ ମୁଁ ଗ୍ରୀସ୍ କରି ନେଇଛି। ସେଥିରେ ଗୋଟେ ଚାମଚ ପିଠା ବ୍ୟାଟର ଦେଇ ତାକୁ ଗୋଟେ ଛୋଟ ପ୍ଲେଟ୍ ଘୋଡ଼େଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେଇଛି। ଦେଖନ୍ତୁ, ଆମର ତଡ଼କା ପ୍ୟାନ୍ରେ ମଧ୍ୟ କେତେ ସୁନ୍ଦର ଚିତଉ ପିଠା ବନି ରେଡ଼ି ହେଇଯାଇଛି। କିନ୍ତୁ ଏଥିରେ ଜାଲି ଟିକେ କମ୍ ଆସିବ, କିନ୍ତୁ ଟେଷ୍ଟ ଆଉ ସଫ୍ଟନେସ୍ ସେଇ ଏକା ରହିବ। ଆପଣମାନେ ଚାହିଁଲେ ତଡ଼କା ପ୍ୟାନ୍ରେ ମଧ୍ୟ ଏଇଭଳି ଭାବରେ ଚିତଉ ପିଠା ତିଆରି କରି ଖାଇପାରିବେ। ଏଠି ଆମର ତଡ଼କା ପ୍ୟାନ୍ ବାଲା ଛୋଟ ଛୋଟ ଚିତଉ ପିଠା ମଧ୍ୟ ରେଡ଼ି। ଦେଖନ୍ତୁ, ଏଥିରେ ମଧ୍ୟ ପିଠା ବହୁତ ହି ସଫ୍ଟ ବନିଛି। ଆପଣମାନେ ମୁଁ ବତେଇଥିବା ଏଇ ଟ୍ରିକ୍ସ ଆଉ ଟିପ୍ସକୁ ଫଲୋ କରି ଘରେ ଚିତଉ ପିଠା ତିଆରି କରନ୍ତୁ। ଦେଖିବେ, ବହୁତ ହି ପରଫେକ୍ଟ ସଫ୍ଟ ଆଉ ଜାଲିଦାର ଚିତଉ ପିଠା ଆପଣଙ୍କର ତିଆରି ହେବ। ଏଠି ମୁଁ ଏଇ ଚିତଉ ପିଠାକୁ କିଛି ମଟର ଆଳୁ ତରକାରୀ ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ଏହାକୁ କ୍ଷୀର ସହିତ ମଧ୍ୟ ସର୍ଭ କରିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।